ବାରବାଟୀରେ ଭାରତର ବିଜୟକୁ ନେଇ ସବୁଆଡେ ଖୁସିର ମାହୋଲ। ଦକ୍ଷିଣ ଆଫ୍ରିକା ଠାରୁ ବଦଲା ନେବା ପରେ ଭାରତୀୟ କ୍ରିକେଟ ଟିମ୍ ସହ କ୍ରିକେଟ ପ୍ରେମୀମାନେ ବି ବେଶ ଖୁସି ଅଛନ୍ତି। କିନ୍ତୁ ସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏକ ବୟାନ ବେଶ ଚର୍ଚ୍ଚାରେ ରହିଛି। ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ଲକି ଥିବା ଏବଂ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ଲକି କହିଥିବା ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ କହିବାକୁ ନେଇ ନାନା ଚର୍ଚ୍ଚା ଚାଲିଛି। 9 ମାସ ପୂର୍ବରୁ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ ସମୟରେ ଫ୍ଲଡଲାଇଟ୍ କଟିଯିବା, 25 ମିନିଟ୍ ଧରି ମ୍ୟାଚ୍ ବାଧାପ୍ରାପ୍ତ ହେବା କାରଣରୁ ବାରବାଟୀ ଷ୍ଟାଡିୟମ ନିନ୍ଦା ମୁଣ୍ଡାଇଥିଲା। ଏପରିକି ସରକାରଙ୍କୁ ସମାଲୋଚନା କରାଯିବା ସହ ସରକାରଙ୍କ ପରିଚାଳନା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଥିଲେ ବିରୋଧୀ। କିନ୍ତୁ ଏଥିରୁ ବର୍ତ୍ତିବା ପାଇଁ ସରକାର ତଥା କ୍ରୀଡ଼ା ମନ୍ତ୍ରୀ ନିଜ ଉପରୁ ଦୋଷ ହଟାଇ ଦେଇ ଓସିଏକୁ ଦୋଷ ଦେବା ସହ ଏପରି ସାଂଘାତିକ ତ୍ରୁଟି ନେଇ ଓସିଏକୁ ଜବାବ ତଲବ କରିଥିଲେ ଏବଂ ଓସିଏ ମଧ୍ୟ ନିଜ ଉପରୁ ଦୋଷ ହଟାଇ ଦେଇ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ନିଜ ହାତ ସଫା କରିଦେଇଥିଲା। କିନ୍ତୁ ଏବେ ବାରବାଟୀରେ ଟି-20 ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବା ପରେ ନିଜକୁ ପ୍ରଶଂସାରେ ପୋତି ପକାଉଛନ୍ତି ସରକାର, ଯାହାକୁ ନେଇ ସରକାରଙ୍କୁ ପ୍ରଶ୍ନ ଉଠୁଛି। କୌଣସି ତ୍ରୁଟି ହେଲେ ସରକାର ଦୋଷ ନିଜ ଉପରକୁ ନ ନେଉଥିବା ବେଳେ ସଫଳତାର ଶ୍ରେୟ କିପରି ନେଇଯାଉଛନ୍ତି, ତାକୁ ନେଇ ବିଭିନ୍ନ ମହଲ ସହ ବିରୋଧୀ ବି ପ୍ରଶ୍ନ କରୁଛନ୍ତି।
ଆମର ଏ ଐତିହାସିକ ବାରବାଟୀ ଷ୍ଟାଡିୟମ କଟକର ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା ଏବଂ ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟିଏ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର ଆଇପିଏଲ୍ ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ आप आने से बहुत लकी हुआ और हमारा जीत भी हुआ। मैंने बोला, आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି। ନିଶ୍ଚିତ ଭାବରେ ଆମେ ଏ ଖେଳକୁ ଆଉ ୟାର ମ୍ୟାନେଜମେଣ୍ଟକୁ ଆଉ ପୁରା ଟିମ୍, ମାନେ ଓସିଏର ଟିମ୍ ସହିତ ଆମ ସରକାରଙ୍କର ଯେଉଁ ଟିମ୍, ପ୍ରଶାସନିକ ସ୍ତରରେ ଡିଷ୍ଟ୍ରିକ୍ଟ ପ୍ରଶାସନ, ରାଜ୍ୟର ସମସ୍ତ ବିଭାଗର ଯେଉଁମାନେ ବି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ପ୍ରଶାସନ, ସମସ୍ତଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ହେଲା। ଆଗାମୀ ଦିନରେ ମଧ୍ୟ ଆହୁରି କେମିତି ସୁନ୍ଦର ହେଇପାରିବ, ସେଥିପାଇଁ ମଧ୍ୟ ଆମ ସରକାର ଯତ୍ନ
ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।